ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହର୍ଷିକା ମିଡ଼ିଆ। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ନୀତିବାଣୀର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀନହୀନ ଅକିଞ୍ଚନ ସିଦ୍ଧେଶ୍ୱର ତ୍ରିପାଠୀ। ଶ୍ରୀ ପ୍ରଭୁଙ୍କର ଗୁଣକୀର୍ତ୍ତନ ସହିତ ଆରମ୍ଭ କରିବା ଆଜିର ନୀତିବାଣୀ କାର୍ଯ୍ୟକ୍ରମ। ହରି ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ଶୁକ୍ଲା ବ୍ରହ୍ମ ବିଚାର ସାର ପରମା ମାଦ୍ୟାଙ୍ଗ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମଭୟଦା ଜାଡ୍ୟାନ୍ଧକାରାପହାଂ ହସ୍ତେ ସ୍ଫଟିକଂ ମାଳିକଂ ଚ ଦଧତି ପଦ୍ମାସନେ ସଂସ୍ଥିତାଂ ଦେବୀ ତ୍ୱାଂ ପରମେଶ୍ୱରୀ ଭଗବତୀ ମା ବୁଦ୍ଧି ପ୍ରଦା ଶାରଦା, ମା ବୁଦ୍ଧି ପ୍ରଦା ଶାରଦା। ଶ୍ରୀ ମା ଜଗତ ଜନନୀ, କୃପାଦାୟିନୀ, ଅଭୟ ପ୍ରଦାୟିନୀ, ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ, ଏଇ ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜି ହର୍ଷିକା ମିଡ଼ିଆରେ ନୀତିବାଣୀର ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ ସେଇ ଭକ୍ତଙ୍କର କଥା, ଦାଢ଼ତା ବ୍ୟକ୍ତିର କଥା, ଯାହାକୁ ରଚନା କରିଥିଲେ ଭକ୍ତ ରାମଦାସ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା। ଭକ୍ତ ବନ୍ଧୁ ମହାନ୍ତିଙ୍କ କଥା ପରେ ଆଜି ଆମେ ଶୁଣିବା ଆପଣମାନଙ୍କର ଅତି ପ୍ରିୟ ଭକ୍ତ, ବାଲିଗାଁର ଭକ୍ତ ଦାସିଆ ବାଉରୀଙ୍କ କଥା। ସେଇ ଭକ୍ତର ଭଗବାନ କେମିତି ଜଗତର ନାଥ ଜଗନ୍ନାଥ ଗୋଟେ, ସେତେବେଳେ ସାମାଜିକ ଚଳଣି କ'ଣ ଥିଲା, ଛୋଟ ଜାତି, ବାଉରୀ ଘରର ପିଲାଟିଏ, ବାଉରୀ ଘରର ଲୋକଟିଏ, ଦାସିଆ ବାଉରୀ ହାତରୁ ସତରେ କ'ଣ ଜଗନ୍ନାଥ ନଡ଼ିଆ ନେଇଥିଲେ? ଆଜି କାହିଁକି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଭକ୍ତମାନଙ୍କ ନାଁରେ ଦାସିଆ ବାଉରୀଙ୍କ ନାଁ? ବାଲିଗାଁର ଦାସିଆ ବାଉରୀଙ୍କ କଥା ଶୁଣିବା। ସେଇ ପ୍ରଭୁଙ୍କର ଅପାର କରୁଣାରୁ କେମିତି ଦାସିଆ ବାଉରୀ ଆଜି ଭକ୍ତ ଶ୍ରେଷ୍ଠ ହୋଇପାରିଛନ୍ତି। କାଳିଆ ନବଘନ, କାଳିଆ ନବଘନ, ନବଘନ ମୂରତି କାଳିଆ ନବଘନ, ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର, ମୁନି ଋଷିଙ୍କର ନେତ୍ର ସମ୍ପତ୍ତି କାଳିଆ ନବଘନ, ନବଘନ ମୂରତି କାଳିଆ ନବଘନ, ନବଘନ ମୂରତି କାଳିଆ ନବଘନ। ସେ କାଳିଆ ନବଘନ, ନବଘନ ମୂର୍ତ୍ତି ସେ ମୁନି ଋଷିଙ୍କର ସମସ୍ତଙ୍କର ହୃଦୟର ଚନ୍ଦନ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଧୁଭଦ୍ରା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ସେଦିନ ଭକ୍ତ ଭଗବାନଙ୍କ କଥା ଯେତେବେଳେ ପଡ଼ିଥିଲା, ନାରଦ ପଚାରିଲେ, ଭଗବାନ ଆପଣ ସତରେ କୋଉଠି ଅଛନ୍ତି? ନା, ମୁଁ ମୁନିମାନଙ୍କ ପାଖରେ ନଥାଏ, ଯୋଗୀମାନଙ୍କ ପାଖରେ ନଥାଏ, ଯୋଉଠି ମୋ ଭକ୍ତ ମୋତେ ଡାକ ଦିଏ ମୁଁ ସେଇଠି ଥାଏ। ସେଇ ଭକ୍ତମାନଙ୍କର କଥାକୁ ନେଇ ଭକ୍ତ ଚରିତ ରଚନା କରିଛନ୍ତି ଭକ୍ତ ରାମଦାସ। ସେମିତି ବାଲିଗ୍ରାମ ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ଅଞ୍ଚଳ ପାଖରେ ଅଛି ବାଲିଗାଁ। ସେଇ ବାଲିଗାଁରେ ଜଣେ ବାଉରୀ ଘରର ଲୋକ ଥିଲେ, ତାଙ୍କ ନାଁ ହେଉଛି, ଭକ୍ତ ଥିଲେ, ତାଙ୍କ ନାଁ ହେଉଛି ଦାସିଆ ବାଉରୀ। ସେ ପିଲାଦିନୁ ଦାଢ଼ତା ଭକ୍ତିରେ ଯାହା ଭକ୍ତ ରାମଦାସ ଲେଖିଛନ୍ତି, ପିଲାଦିନୁ ସେ ମାତୃପିତୃଙ୍କୁ ହରେଇଥିଲେ, ମାତୃପିତୃଙ୍କର ଆଶୀର୍ବାଦ ସେ ପାଇନଥିଲେ। ଯେତେବେଳେ ବାପା ମାଆଙ୍କ, କାରଣ ପିତା ମାତା ଠାରୁ ବର୍ଣ୍ଣବୋଧରେ ଲେଖା ହେଇଛି, ମଧୁରାव ଲେଖିଛନ୍ତି, ବଡ଼ କେ ଦେବତା ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦୁ ତରିବା ପାଇଁ। କାରଣ ପିତାମାତାଙ୍କୁ ଯଦି ଆମେ ସବୁବେଳେ ପୂଜା କରୁଛେ, ଜଗତନାଥ ଜଗନ୍ନାଥ ଆପେ ଖୁସି ହେଇଯିବେ। ଯିଏ ପିତାମାତାଙ୍କର ଆଶୀର୍ବାଦ ନ ପାଇଛି ସେ କେତେ ଦୁଃଖରେ ଚାଲିଥିବ। ଏତେ ସ୍ୱାର୍ଥପର ସମାଜରେ କିଏ ବା କାହାର। ଦାସିଆ ବାଉରୀ, ଭକ୍ତ ଦାସିଆ ବାଉରୀ ଯେତେବେଳେ ବାଲିଗାଁର ପିପିଲି ଅଞ୍ଚଳର ପୁରୀ ଜିଲ୍ଲାର ବାପା ମାଆଙ୍କୁ ହରେଇଛନ୍ତି, ଧୀରେ ଧୀରେ ବଡ଼ ହେଇଛନ୍ତି, ତାଙ୍କର ବିବାହ ହେଇଛି। ସେ ଲୁଗା ବୁଣିକିରି, ତନ୍ତରେ ଲୁଗା ବୁଣିକିରି ତାଙ୍କ ଭରଣ ପୋଷଣ ସେ ନିଜେ କରିଛନ୍ତି, ଜୀବନଯାପନ କରିଛନ୍ତି, ସୁଖର ସଂସାର ଚଲେଇଛନ୍ତି। କିନ୍ତୁ ବ୍ୟତିକ୍ରମ କ'ଣ? ଭକ୍ତ ଦାସିଆ ବାଉରୀଙ୍କ ପାଖରେ କ'ଣ ବ୍ୟତିକ୍ରମ? ସେ ଯେତିକି କାମକୁ ସମୟ ନ ଦିଅନ୍ତି, ସେତିକି ହରିଭଜନ, ହରିକୀର୍ତ୍ତନ ଏବଂ ଭଜନ ଲିଖନରେ ନିଜର ସମୟ ଅତିବାହିତ କରନ୍ତି। ସେଥିପାଇଁ ବେଳେବେଳେ ବହୁତ ଅନ୍ନ କଷ୍ଟ ହୁଏ। ଆମେ ସିନା ଲୁଗା ବୁଣିଲେ, ଦୁଇ ପଇସା ପାଇଲେ ଆଗକୁ ଯିବା। ଭକ୍ତ ଦାସିଆ ବାଉରୀ, ଏମିତି ତାଙ୍କୁ ନେଇ ଅନେକ କାହାଣୀ ଅଛି। ସବୁ କାହାଣୀ ତ ଆମେ ଖୁବ୍ କମ୍ ସମୟରେ କହିପାରିବା ନାହିଁ। କେମିତି ଜଗତର ନାଥ ଜଗନ୍ନାଥ ସତରେ ବାଲିଗାଁର ଦାସିଆଙ୍କର ନଡ଼ିଆ ଗ୍ରହଣ କରିଥିଲେ, ସେ କଥା ଆଲୋଚନା କରିବା। ତାଙ୍କ ଜୀବନରେ ଘଟିଥିବା କିଛି ଘଟଣାବଳୀକୁ ମଧ୍ୟ ଆଲୋଚନା କରିବା। ଯେତେବେଳେ ଦିନେ ଦାସିଆ ବାଉରୀ ଭାତ ଆଉ ଶାଗ ଖାଉଥିଲେ, ଯାଉ ଆଉ ଶାଗ ଯେତେବେଳେ ଖାଉଥିଲେ, ସେତେବେଳେ ଶାଗ ଆଉ ଅନ୍ନ ଭିତରେ ସେ ଦେଖିଦେଇଛନ୍ତି କଳା ଆଉ ଧଳା ମୂରତି। ଇଏ କ'ଣ ଚକା ଆଖି? ଇଏ କ'ଣ ମୋର ଜଗତର ନାଥ ଜଗନ୍ନାଥ? କାରଣ ଭକ୍ତ ହେଉଛି ଆଜ୍ଞା ସବୁବେଳେ ପାଗଳ। ପାଗଳ ନହେଲେ ସେଦିନ ହନୁମାନ ମହାରାଜ କେମିତି ପାଗଳ ହେଇଯାଇଥିଲେ? ଯେତେବେଳେ ପଚାରିଲେ ଜାନକୀଙ୍କୁ, ମା କ'ଣ ନାଉଛ କି? ନା ମୁଁ ସିନ୍ଦୁର ନାଉଛି। ନା ସିନ୍ଦୁର ନାଇଲେ କ'ଣ ହବ କି? ନା ସିନ୍ଦୁର ନାଇଲେ ସ୍ୱାମୀଙ୍କର ମଙ୍ଗଳ ହବ। ଟିକିଏ ସିନ୍ଦୁର ଯଦି ଜାନକୀ ମାତା ସିନ୍ଥିରେ ଲଗେଇଲେ ମୋ ସ୍ୱାମୀଙ୍କର, ତାଙ୍କର ସ୍ୱାମୀଙ୍କର ମଙ୍ଗଳ ହେଉଛି। ହନୁମାନ କିଛି ସମୟ ପରେ ଆସିଲେ, ସମସ୍ତେ ଦେଖି ହସି ହସି ଗଡ଼ି ଯାଉଛନ୍ତି, କ'ଣ ଭକ୍ତଶ୍ରେଷ୍ଠ ହନୁମାନଙ୍କର ଇଏ କି ରୂପ, କ'ଣ ହେଇଛି? ଅଷ୍ଟାଙ୍ଗ ଶରୀର ହନୁମାନ ମହାରାଜ ସିନ୍ଦୁର ଲଗେଇ ଦେଇଛନ୍ତି, ଯାହା ଦିଶୁଥିବେ ଲାଲ ଦେହ ଲାଲ ରସେ ଅରୁର ଲାଲ ଲଙ୍ଗୁର, ତୁଳସୀ ଦାସ ଲେଖିଛନ୍ତି। ଯେତେବେଳେ ଭକ୍ତଶ୍ରେଷ୍ଠ ହନୁମାନ ସବୁଆଡ଼େ ସିନ୍ଦୁର ଲଗେଇ ଦେଇଛନ୍ତି, ଆରେ ହନୁ, ଇଏ ତୁମର କି ରୂପ? ନା ଭଗବାନ, ମୁଁ ଜାଣିଲେ ତ ଆଉ ମା ସିନ୍ଦୁର ଲଗାଉଛନ୍ତି, ଆପଣଙ୍କର ମଙ୍ଗଳ ହବ, ସ୍ୱାମୀଙ୍କର ମଙ୍ଗଳ ହବ, ତେଣୁ ମୁଁ ଯଦି ଟିକିଏ ସିନ୍ଦୁରରେ ଆପଣଙ୍କର ମଙ୍ଗଳ ହେଉଛି, ମୁଁ ଅଷ୍ଟାଙ୍ଗ ଶରୀର ସିନ୍ଦୁର ଲଗେଇ ଦଉଛି, ଆପଣଙ୍କର ମଙ୍ଗଳ ହବ। ବୋଲ ସିଆବର ରାମଚନ୍ଦ୍ର କି କେତେ ସମର୍ପଣ ଭାବ।
ଜୟ।
ତାପରେ ରାମଚନ୍ଦ୍ର ଏତେ ଖୁସି ହେଇଗଲେ, କହିଲେ ହନୁମାନ, ତମର ଏଇ ସିନ୍ଦୁର ରୂପଟା ସବୁବେଳେ ରହିବ, ଯିଏ ତୁମ ଦେହରେ ସିନ୍ଦୁର ଲଗେଇବ ତାର ନିଶ୍ଚିତ ମନସ୍କାମନା ତୁମ ଆଶୀର୍ବାଦରୁ ପୂର୍ଣ୍ଣ ହବ। ରାମଙ୍କ କଥା, ରାମ କଥା ଦେଇଛନ୍ତି। ସେ ଭକ୍ତ କେତେ ମହାନ, କେତେ ପାଗଳ କି ଭକ୍ତ ଭଗବାନଙ୍କୁ ପାଇବା ପାଇଁ କେତେ ବ୍ୟଗ୍ର, ତା ଭିତରେ କେତେ ମହନୀୟତା ଗୁଣ ରହିଛି, କେତେ ତ୍ୟାଗ ରହିଛି। ଛନ୍ଦ କପଟ ମୋହ ମାୟା ଆମ କଳିଯୁଗର ମଣିଷଙ୍କ ପରି ଭକ୍ତ ପାଖରେ ତାହା ନଥାଏ। ଭକ୍ତ ହେଉଛି ବ୍ୟତିକ୍ରମ। ଯେତେବେଳେ ବାଲିଗାଁର ଦାସିଆ ବାଉରୀ ବେଳେବେଳେ ଖାଇବାକୁ ପାଆନ୍ତି, ବେଳେବେଳେ ଖାଆନ୍ତିନି, ସେମିତି ଉପାସ ଶୋଇପଡ଼ନ୍ତି, କିଛି ଲୁଗା ବୁଣନ୍ତି। ଥରେ ଏମିତି ଦିନକର କଥା, ଭାତ ଶାଗ କଥା ତ ଦେଖିଲେ, ଆଉ ଗୋଟିଏ କଥା ଅଛି ତାଙ୍କ ଜୀବନରେ। ଦିନେ ରଥଯାତ୍ରା ଚାଲିଥାଏ, କୌଣସି କଉଡ଼ି ଅଭାବରୁ, ସେତେବେଳେ ତ କଉଡ଼ି ପ୍ରଚଳନ ଚାଲିଥାଏ, କଉଡ଼ି ଅଭାବରୁ ଆଉ ଦାସିଆ ଶ୍ରୀକ୍ଷେତ୍ରକୁ ଯାଇପାରି ନାହାନ୍ତି। ଆଉ ସେ ସାଲବେଗଙ୍କର ରଚନା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନିନେ ପଖାଳିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ଏମିତି ଯେତେବେଳେ ସାଲବେଗ ରଚନା କରିଛନ୍ତି, କେତେ ଯବନ ପୁଅ ସାଲବେଗ, ତାଙ୍କ କଥା ବି ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚୟ ଭାବରେ ଶୁଣିବା। ସେ ଭକ୍ତର ଭଗବାନ କେମିତି କେତେ ବ୍ୟଗ୍ର। ସେ ଯେତେବେଳେ ରଥକୁ ଆଉ ଦେଖିବାକୁ ଯାଇପାରି ନାହାନ୍ତି ଜଗନ୍ନାଥଙ୍କୁ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯେମିତି ରଥରେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିଲେ, ବାମନ ମୂର୍ତ୍ତିକୁ ଦେଖିଲେ, ଅଧମକୁ ଏବେ ପ୍ରାପ୍ତ ହେଇଥିଲା ସେ ସୁଯୋଗ। ଆକାଶବାଣୀ ମାଧ୍ୟମରେ ଦିନେ ପ୍ରଭୁ ଖବର ପଠେଇଥିଲେ, ଅଧମ ଏ ବର୍ଷ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର, ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଥିଲା ଏଇ 2024 ମସିହାରେ ରଥରେ ଭଗବାନଙ୍କର। ଆପଣମାନେ ବି ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ଏବଂ ରଥରେ ଆପଣଙ୍କୁ ସେ ଦର୍ଶନ ଦିଅନ୍ତୁ, ଏହା ହିଁ କାମନା। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ।
ଭକ୍ତ ଦାସିଆ ବାଉରୀ କ'ଣ କରିଛନ୍ତି, ଦିନେ ସ୍ନାନକୁ ଗଲାବେଳେ ତାଙ୍କ ଗାଡ଼ିଆରେ, ଗୋବର ଗାଡ଼ିଆରେ ବୁଡ଼ିଲେ ବି ଗଙ୍ଗା ନା ବିଶ୍ୱାସରେ, ଆମର ଓଡ଼ିଆରେ ଗୋଟେ କଥା ଅଛି, ବିଶ୍ୱାସ ଥିଲେ ଗୋବର ଗାଡ଼ିଆ ବି ଗଙ୍ଗା। ଦେଖିଲେ ରଥଯାତ୍ରା ପୁରା ଦେଖାଯାଉଛି ତାଙ୍କ ଗାଡ଼ିଆରେ। ସ୍ତ୍ରୀଙ୍କୁ ଡାକିଦେଲେ, ଦେଖିଲେ ରଥଯାତ୍ରା। ଇଏ ବି ଗୋଟିଏ କଥୋପକଥନ ଅଛି ସାଲବେଗଙ୍କ, ଅଛି ଆମର ଭକ୍ତ ଦାସିଆ ବାଉରୀଙ୍କ ଜୀବନରେ। ଦିନେ ହଠାତ୍ ଏମିତି ରଥଯାତ୍ରା ଦେଖିବାକୁ ଯିବା ପାଇଁ ଯାଇଛନ୍ତି, ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନସ୍ଥ କରିଛନ୍ତି, ହାତରେ କଉଡ଼ି ନାହିଁ। ଜଣେ ସାମନ୍ତ ଆସିଲେ, ବ୍ରାହ୍ମଣ ଦେବତା ଆସିଲେ, ଆଉ ଦାସିଆ କିଛି ଚାଉଳ ନିଅ, କିଛି କଉଡ଼ି ନିଅ।
ଚାଲ ରଥଯାତ୍ରା ଦେଖିବାକୁ, ମୁଁ ତ ଯିବି ରଥଯାତ୍ରା ଦେଖିବାକୁ, ଆଉ କିଛି ପଇସା ନେଇ ଲୁଗା ଖଣ୍ଡେ ବୁଣି ଦିଅ। ନା, ବ୍ରାହ୍ମଣ ଦେବତା, ମୁଁ ଟିକେ ଆପଣଙ୍କ ସାଙ୍ଗେ ଯାଇଥାନ୍ତି। ଖୁସି ହେଇଗଲେ। ଲୁଗା ବୁଣା ସରିଲା, ଶ୍ରୀଗୁଣ୍ଡିଚା ଆସିଲା, ଜଗତର ନାଥ ଜଗନ୍ନାଥଙ୍କୁ, କାରଣ ନବଦିନାତ୍ମକ ଯାତ୍ରା କରନ୍ତି ନା ଆଜ୍ଞା। ସେତେବେଳେ ଜଗତର ନାଥ ଜଗନ୍ନାଥ ହେଲେ ମଧ୍ୟ କିଛି ଜାତିଙ୍କୁ ଅଛପ ବୋଲି କହି ଶ୍ରୀମନ୍ଦିରରେ ପ୍ରବେଶ କରାଯାଏ ନାହିଁ। ସେଥିପାଇଁ ନଅଟି କିଛି କଥୋପକଥନ ଅଛି, ଅଧମକୁ ଆପଣମାନେ କ୍ଷମା କରିବେ ତ୍ରୁଟି ଥିଲେ। ନଅଟି ଜାତିକୁ ଶ୍ରୀମନ୍ଦିରକୁ ପ୍ରବେଶ ନଥିଲା ବୋଲି ନବଦିନାତ୍ମକ ଯାତ୍ରା କରି ସେମାନଙ୍କୁ ଦର୍ଶନ ଦେବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ ଶ୍ରୀବିଗ୍ରହ। ସେ ଯାହା ହେଉ, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଭାବପ୍ରବଣତାର ସହିତ ସ୍ୱପ୍ନାଦେଶ ପ୍ରଭୁ କରିଛନ୍ତି, ତୁମେ ମୋ ଭକ୍ତ, ମୋ ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି। ସେଇଠି ଦାସିଆ କହିଛି, କ'ଣ ଆଶୀର୍ବାଦ ମାଗୁଛ ମାଗ, କ'ଣ ବର ମାଗୁଛ ମାଗ। ଦାସିଆ ସେଇଠି ଆମେ ତ ହେଇଥିଲେ ଏବେ ମାଗି ଦେଇଥାନ୍ତେ ଗୋଟେ, ପ୍ରଭୁ ମୋର ଗୋଟେ ପୁଅକୁ ଗୋଟେ ଭଲ ଚାକିରି ଦିଅନ୍ତୁ, ମୋତେ ଗୋଟେ କାରଟିଏ ଦିଅନ୍ତୁ, ଆଉ ମୋ ସ୍ତ୍ରୀ ପାଇଁ ଗୋଟେ 4-5ଟା ହାର ଦିଅନ୍ତୁ, ଆଉ ମୋତେ ଟିକେ ସମ୍ବର୍ଦ୍ଧନା ଦେଇ ଦିଅନ୍ତୁ ଯେଉଁଥିରେ ମୁଁ ପଦ୍ମଶ୍ରୀ କି ପଦ୍ମଭୂଷଣ ଟିକେ ପାଇଯାଆନ୍ତି କି, ନହେଲେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ଦେଖା କରିକି ଆଉ କ'ଣ ଟିକେ ସମ୍ବର୍ଦ୍ଧନା ହାତେଇ ନିଅନ୍ତି କି। କିନ୍ତୁ ତାହା ମାଗିନାହାନ୍ତି ଦାସିଆ ବାଉରୀ। ସେ ମାଗିଛନ୍ତି, ପ୍ରଭୁ ଯେତେବେଳେ ମୁଁ ଟିକେ ଚାହୁଁଥିବି ଆପଣଙ୍କୁ କ'ଣ ବଢ଼େଇ ଦେଉଥିବି, ଆପଣ ତାହା ଗ୍ରହଣ କରିନେଉଥିବେ। ପୁଣି ଗୋଟେ କଥା ଅଛି, ଦିନେ ହୁରି ପଡ଼ିଗଲା ଦାସିଆ ବାଉରୀଙ୍କ ହାତରୁ ଜଗତର ନାଥ ଜଗନ୍ନାଥ ଆମ୍ବ ନେଉଛନ୍ତି। ଆଜ୍ଞା, ବ୍ରାହ୍ମଣମାନଙ୍କ ଦେହରେ ଏଇଟା ଗଲାନି। ଗୋଟେ ଛୋଟ ଜାତି ବାଉରୀ ଜାତିର ଲୋକ ହାତରୁ ଜଗନ୍ନାଥ ଆମ୍ବ ନେଉଛନ୍ତି, ନା ନା, ଏହା ମିଥ୍ୟା। ଆରେ ଦାସିଆ, ଏଇଟା କ'ଣ ସତ କଥା? କାହିଁ ତୋ ହାତରୁ କ'ଣ ଆମ୍ବ, ତୁ ଗୋଟେ କ'ଣ ଯାଦୁ ଶିଖିଛୁ? ନା ହଉ, ରତ୍ନ ସିଂହାସନ ପାଖକୁ ଦେଖିବାକୁ ଯାଅ, ଆମ୍ବ ନଥିବ, ଟାକୁଆ ପଡ଼ିଛି, ଆମ୍ବ ଚୋପା ପଡ଼ିଛି। ଭକ୍ତର ଭଗବାନ ଯେମିତି ପଣସ ଖାଇକି ଅଠା ବୋଳିଥିଲେ ବଳରାମ ଦାସ, ଲକ୍ଷ୍ମୀ ପୁରାଣର ରଚୟିତାଙ୍କ କଥା ପଡ଼ିଛି, ତାଙ୍କ କଥା ବି ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଦାସିଆ ବାଉରୀଙ୍କର ଏତେ ମହାନତା ଥିଲା, ସେ ଅନେକ ପୁରାଣ ରଚନା କରିଥିଲେ, ଅନେକ ପୁରାଣ ପଠନ କରୁଥିଲେ। ଆଉ ଗୋଟିଏ କଥା ବି ମନେ ପଡ଼େ, ଯେତେବେଳେ ଦାସିଆ ବାଉରୀ, ସେତେବେଳେ ତ ସବୁ ଜାତି ପ୍ରଥାର ଘୋର ପ୍ରାଦୁର୍ଭାବ ଥିଲା। ବ୍ରାହ୍ମଣମାନେ ଅନ୍ୟ ଜାତି ଛୋଟ ଜାତି ଲୋକମାନଙ୍କୁ ପାଖରେ ବସେଇ ଦେଉନଥିଲେ। ଭାଗବତ ଚର୍ଚ୍ଚା ହୁଏ ସବୁବେଳେ। ଦାସିଆ ଆଉ ଭାବ ବିହ୍ୱଳରେ କିଛି ମନେ ରଖିପାରନ୍ତିନି। ସିଏ ଜଣେ ଛୋଟ ଜାତି, ସିଏ କେମିତି ଯାଇକି ସେ ପଙ୍କ୍ତିରେ ବସି ପଡ଼ିବେ, ସେ ଲୋକମାନଙ୍କ ପାଖରେ ବସି ପଡ଼ିବେ? ସିଏ ବି ଯାଇ ବସି ପଡ଼ନ୍ତି, ତିରସ୍କାରର ଶିକାର ହୁଅନ୍ତି। ଦାସିଆ ବାଉରୀଙ୍କ ପାଖରେ ଭକ୍ତର ସୁଲଭ ଗୁଣ ଥିଲା, ଯେମିତି ନବଧା ଭକ୍ତିର ଅର୍ଚ୍ଚନ ବନ୍ଦନ ଯେମିତି ସବୁ ଥିଲା, ସେମିତି ତାଙ୍କ ପାଖରେ ବି କିଛି ଗୁଣ ଥିଲା। ତେଣୁ ଦାସିଆ ବାଉରୀ ସେଥିପାଇଁ ମହାନ ହେଇପାରିଥିଲେ। ତାଙ୍କୁ ଖାଲି ଭକ୍ତ କୁହାଯାଏନି, ଭକ୍ତ ଶିରୋମଣି ମଧ୍ୟ କୁହାଯାଏ। ଆଉ ଦାସିଆଙ୍କ କଥା ଆମେ ଯାହା କହୁଛେ, ଇତିହାସ କହେ ଏହା 1500 ଶତାବ୍ଦୀର କଥା, ଯାହାକି ଦାସିଆ ବାଉରୀ ସବୁବେଳେ ଭକ୍ତକୁ ନିଜକୁ ଭକ୍ତ ବୋଲି କେବେ କହିନାହାନ୍ତି, କିନ୍ତୁ ସମର୍ପଣ ହେଇଯାଇଛନ୍ତି। ଦିନେ ଗୋଟିଏ ଲୁଗାଟିଏ ବୁଣି, ନଡ଼ିଆ ପ୍ରସଙ୍ଗକୁ ଆସିବା, ଯାହା ପାଇଁ ଆଜି ଦାସିଆ ବାଉରୀ ଶ୍ରେଷ୍ଠ। ଦିନେ ଲୁଗାଟିଏ ସେ ବୁଣିଛନ୍ତି, ଯାଇଛନ୍ତି ଜଣଙ୍କ ଘରକୁ ବିକ୍ରି କରିବା ପାଇଁ। ସେ ବ୍ରାହ୍ମଣ ଘରେ ଯାଇକି ଦେଇଛନ୍ତି। ଯାଉ ଯାଉ ଦେଖିଛନ୍ତି ଗୋଟେ ହୃଷ୍ଟପୃଷ୍ଟ ଭଲ ନଡ଼ିଆଟିଏ ତାଙ୍କ ଘରେ ହେଇଛି, ଅଗଣାରେ ହେଇଛି। ଲୁଗାଟି ଦେଲା ପରେ କହିଛନ୍ତି, ହଉ ନଡ଼ିଆଟି ଆଜ୍ଞା, ମୁଁ ତ ଲୁଗାଟି ଦେଲି, ମୋତେ ଏଇ ନଡ଼ିଆଟି ଦିଅନ୍ତୁ, ମୁଁ ଜଗନ୍ନାଥଙ୍କ ପାଖକୁ ପଠେଇବି, ତା ବଦଳରେ ମୋ ଲୁଗା ପଇସାରୁ କିଛି କାଟିଦେବେ। ତାପରେ ସେ ବ୍ୟକ୍ତି ଜଣକ ଲୋଭାନ୍ୱିତ ହୋଇ ନଡ଼ିଆର ଦାମକୁ ବହୁତ ବଢ଼େଇ ଦେଇଛନ୍ତି। କାଳକ୍ରମେ କ'ଣ ହେଇଛି, ସମୟ ସାଥିରେ ସେ ନଡ଼ିଆ ପଇସାକୁ ଲୁଗା ପଇସା ସମକକ୍ଷ ହେଇଯାଇଛି। ହଉ, ଭକ୍ତର ଭଗବାନ ତ, ଭଗବାନଙ୍କର ଭକ୍ତ ତ, ତେଣୁ ସେ ସେଇ ପଇସା ଦେଇ ଲୁଗା ଖଣ୍ଡିକ ଦେଇ ନଡ଼ିଆଟି ଆଣିଛନ୍ତି। ଦେଖିଲେ ଦିନେ ଶ୍ରୀକ୍ଷେତ୍ର ଯାଉଛନ୍ତି ଗାଁର ଜଣେ ନନା ଗୋସାଇଁ। ନନା ଗୋସାଇଁ, ଆପଣ ତ ଶ୍ରୀକ୍ଷେତ୍ର ଯାଉଛନ୍ତି, ଏଇ ନଡ଼ିଆଟିକୁ ନେଇଯିବ, ଟିକେ ମୋ କାଳିଆକୁ ଅର୍ପଣ କରିଦେବ। ଆଉ ହଁ, ଏଇ ନଡ଼ିଆ ଟିକେ ଆପଣ ପଣ୍ଡାମାନଙ୍କ ହାତକୁ ଦେବେନି, ନିଜେ ହାତ ଆପଣ ଦର୍ଶନ କରିବେ, ଆପଣ ହାତରେ ନେଇ କହିବେ ବାଲିଗାଁ ଦାସ ଦେଇଛି, ବାଲିଗାଁ ଦାସ ଦେଇଛି, ଆପଣ ଟିକେ ଗ୍ରହଣ କରିବେ। ଯଦି ବାଲିଗାଁ ଦାସ କହିଲା ପରେ ଆପଣ ହାତରେ ନଡ଼ିଆଟି ଧରିବେ, ଯଦି ସେ ଗ୍ରହଣ କଲେ, ବୋଲିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ, ବୋଲିବ ବାଲିଗାଁ ଦାସ ନେଇ ଦେଇଛି ନିଅ ପୀତବାସ, ବଢ଼େଇ ଦବ। ଯଦି ସେ ଗ୍ରହଣ କଲେ ତାହେଲେ ନଡ଼ିଆଟି ସେ ନେବେ, ଯଦି ନ ନେଲେ ମୋ ପାଖକୁ ମୋ ନଡ଼ିଆ ଫେରେଇ ଆଣିବ। ନନା ଗୋସାଇଁ ଗଲେ, 22 ପାହାଚରେ ବଡ଼ ଦାଣ୍ଡରେ ଭେଟିଲେ, ପତିତ ପାବନକୁ ଦର୍ଶନ କଲେ, ଅରୁଣ ସ୍ତମ୍ଭକୁ ପ୍ରଣାମ କଲେ, 22 ପାବଚ ଦେଇ ଯାଇକି ଜଗତର ନାଥ ଗରୁଡ଼ ସ୍ତମ୍ଭ ପଛରେ ଜଗନ୍ନାଥଙ୍କୁ ଦେଖିଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣାମ କଲେ। କମଳା ବିମଳା, ବାରଭାଇ ହନୁମାନ, ଚତୁର୍ଦ୍ୱାରେ ଚତୁର୍ ହନୁମାନ, କଳ୍ପବଟ, କାକ ଚତୁର୍ଭୁଜ ସବୁ ହେଇଥିଲା, କୋଇଲ ବୈକୁଣ୍ଠ ସବୁ ଦର୍ଶନ କଲେ। ଆଜ୍ଞା, ଶ୍ରୀକ୍ଷେତ୍ର ଗଲେ ଆପଣ ତା ଭିତରେ ଅନେକ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବେ। ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ, ରଘୁପତିଙ୍କୁ ଦର୍ଶନ କରିବେ, ପତିତ ପାବନଙ୍କୁ ଦର୍ଶନ କରିବେ, ଆପଣଙ୍କର ଦଧିବାମନଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ମନେ ପଡ଼ିଗଲା, ଆରେ ଦାସିଆ ବାଉରୀ ତ ନଡ଼ିଆ ଟିକେ ଦେଇଥିଲା। ଯାଇକି ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇ ବଢ଼େଇ ଦେଲେ। ସେମିତି ଡାକ ଦେଲେ। ସେ ତ କହିଛି ବୋଲିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ। କହିଦେଲେ, ବୋଲିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ। ସେ କହିଲେ, ହେ ପ୍ରଭୁ, ବାଲିଗାଁର ଦାସିଆ ବାଉରୀ ଦାସ ଦେଇଛି ପୀତବାସ, ହେ ଗ୍ରହଣ କର। ଆଖି ମୁଜିକି ଯେତେବେଳେ କହିଛନ୍ତି, ନଡ଼ିଆଟି ଆଜ୍ଞା ଛାଏଁ ଛାଏଁ ଆପେ ଆପେ ପଳେଇଛି। ଏଇଠି ଭକ୍ତିର ଭଗବାନ ବ୍ରାହ୍ମଣ ଦେବତା ଭାବିଛନ୍ତି, କ'ଣ ମୁଁ ଏତେ ତପ ଜପ ତ୍ରିସନ୍ଧ୍ୟା ଗାୟତ୍ରୀ କରିଛି, ବାଉରୀ ଲୋକଟାରୁ ନଡ଼ିଆ ଗ୍ରହଣ କରିଥିଲେ, ଧିକ୍ ମୋ ଜୀବନ, ମୋ ଗର୍ବ, ମୋ ଅହଙ୍କାର। ଧାଇଁ ଗଲେ ଦାସିଆ ବାଉରୀ ପାଖକୁ ଆଉ କୋଳାଗ୍ରତ କରିଦେଲେ। ଆଉ ସେଠି ଜାତି ପ୍ରଥା କିଛି ନାହିଁ। ଆରେ ଦାସିଆ, ତ ନଡ଼ିଆ ଭଗବାନ ଗ୍ରହଣ କଲେ ରେ। ହୁରି ପଡ଼ିଗଲା। ସମସ୍ତେ ଜାଣିଲେ ଦାସିଆ ବାଉରୀର ନଡ଼ିଆ ଭଗବାନ ଗ୍ରହଣ କରିଛନ୍ତି। ନା ହଁ, ଏତେ କଥା, ଆଉ ତୋ ଗୁରୁ କିଏ କିରେ? ନା ମୋ ସ୍ତ୍ରୀ ହେଉଛି ମୋ ଗୁରୁ। ଯାଉନ, ମୋ ସ୍ତ୍ରୀ କି ଯାହା କହିବ ସିଏ ମାନିବ। ନା ମୋ ଶିକାରେ 4 ସେରେ ଘିଅ ଥିବା ହେଇଛି, ଯିବ କହିବଟି, ତମ ସ୍ୱାମୀ କହିଛନ୍ତି ସେ ବିଷ ହେଇଯାଇଛି, ଫୋପାଡ଼ି ଦବ। ଇ ଗଲେ, ଯାଇକି ପଚାରିଲେ ସ୍ତ୍ରୀ, ତାଙ୍କ ସ୍ତ୍ରୀକି ପଚାରିଲେ, ଆଉ ନନା ଗୋସାଇଁ ଆସିଛନ୍ତି, ପ୍ରଣାମ କଲେ ଦାସିଆ ବାଉରୀଙ୍କ ସ୍ତ୍ରୀ। ଆଉ ଦାସିଆ କହିଛି ସେ 4 ସେରେ ଘିଅ ଯାକ ଶିକାରୁ ଫୋପାଡ଼ି ଦିଅ। ସେ ଆଗ ଫୋପାଡ଼ି ଦେଲେ। ବ୍ରାହ୍ମଣ ଦେବତା ଭାବିଲେ, ଆରେ ଏତେ କଥା, ମୋ ସ୍ତ୍ରୀକି ଟିକେ ଚାଲ ପରୀକ୍ଷା କରିବା। ଆସିଲେ ବ୍ରାହ୍ମଣ ଦେବତା। ଆସିଲା ବେଳକୁ ସିଏ କଳସୀରେ ପାଣି ନେଇକି ଆସୁଛନ୍ତି ନଦୀରୁ। ସେ ପାଣି ମାରା ହେଇଯାଇଛି, ସେ ପାଣି ଟିକେ ଫୋପାଡ଼ି ଦଉନ। ଇଏ କହିଲେ, ଦେଖରେ, ଏ ଗୋସେଇଁ ଯାଇଥିଲେ 4 ଦିନ ହେଲା, 5 ଦିନ ହେଲା ଶ୍ରୀକ୍ଷେତ୍ର ବୁଲିବାକୁ। ଆଜ୍ଞା, ଆମ ଭଳି ଆଉ ଗୋଟାଏ ଦିନରେ ଶ୍ରୀକ୍ଷେତ୍ର ଯାଇକି ଆସି ହେଉନଥିଲା। ଯାଉଥିଲେ, ଜଗନ୍ନାଥ ଦର୍ଶନ କରୁଥିଲେ, ଚାଲି ଚାଲି ଯାଉଥିଲେ, ଥକା ଲାଗୁଥିଲା, ବାଧା ଲାଗୁଥିଲା, କିଛି ଦିନ ରହିକି ଦର୍ଶନ କରିକି ପ୍ରଭୁଙ୍କର ଆସୁଥିଲେ। କଥା ତ ଅଛି, ଗୁରୁବାର ଗଲେ ଶ୍ରୀକ୍ଷେତ୍ରରୁ ଆଉ ଫେରନ୍ତିନି, ରହନ୍ତି, ଶୁକ୍ରବାର ଆସନ୍ତି। ଆମର ବହୁତ ପ୍ରଥା, ପରମ୍ପରା, ଚଳଣି, ସଂସ୍କୃତି ଆମ ଜଗନ୍ନାଥ ସଂସ୍କୃତିରେ ଅଛି। ଏବେ ତ ଅନେକ ଆମେ ସବୁ ଗାଡ଼ି ମଟର କରିସାରିଲେଣି, ଗାଡ଼ି ମଟର ଚଢୁଛେ, ଗୁରୁବାର ଯାଉଛେ, ଗୁରୁବାର ବି ରିଟର୍ନ ଆସୁଛେ ଫେରି, ମାନେ ପ୍ରତ୍ୟାବର୍ତ୍ତନ କରିଦେଉଛେ। ସେତେବେଳେ କିନ୍ତୁ ଗୁରୁବାର ଗଲେ ଶ୍ରୀକ୍ଷେତ୍ରରେ ଟିକେ ରହଣି ହୁଏ। ସେ ଯାହା ହଉ, ଇଏ ଆଉ ଫୋପାଡ଼ିଲେନି ଗରିବ, ମୁଁ ନଦୀରୁ ଆଣିଛି ପାଣି, ସେ ପାଣି ଫୋପାଡ଼ି ଦେବି? ଇଏ ଆଉ ତାଙ୍କ କଥା ମାନିଲେନି। ସେ ଯାହା ବି ହଉ, ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଲେ। ଦାସିଆ ବାଉରୀଙ୍କ କଥା ସବୁବେଳେ ଆଲୋଚନା ହେଲା। ଭକ୍ତ ଶିରୋମଣି ବୋଲି ଗଜପତି ତାଙ୍କୁ ଆଖ୍ୟା ଦେଲେ। ଏଇ 1500 ଶତାବ୍ଦୀର କଥା, କେତେ ସୁନ୍ଦର କଥା କହିଲେ। ଏଇ ଦାସିଆ ବାଉରୀ ଭକ୍ତ ଶ୍ରେଷ୍ଠ ଭାବରେ ଗଣା ହେଲେ। ଯେତେବେଳେ ଭକ୍ତ ରାମଦାସ ଦାଢ଼ତ ଭକ୍ତି ରଚନା କରିଛନ୍ତି, ତା ଭିତରେ ଦାସିଆ ବାଉରୀକୁ ମଧ୍ୟ ସ୍ଥାନ ଦେଇଛନ୍ତି। ଆମ ଭିତରେ ସେ ଭାବ କାହିଁ? ଆମ ଭିତରେ ସେ ଭକ୍ତି କାହିଁ? ସିଏ ଯେତେବେଳେ ଭଗବାନ ତାଙ୍କୁ ଦର୍ଶନ ଦେଲେ, କହିଲେ, କ'ଣ ମାଗୁଛ ମାଗ। ଯଦି ସିଦ୍ଧେଶ୍ୱର ତ୍ରିପାଠୀ ହେଇଥାନ୍ତେ, ଯଦି ବାବୁ ହେଇଥାନ୍ତେ, ସେ କହିଥାନ୍ତେ, ମୋତେ ଗୋଟେ ଚାକିରି ଦିଅ, ମୋତେ ହାର ଦିଅ, ମୋତେ କାର ଦିଅ, ଗୋଟେ ଲାପଟପ୍ଟେ ଦିଅ, ଏଥିରେ କାରବାର ଟିକେ ଭଲ ହୁଅନ୍ତା, ଇଣ୍ଟରନେଟ୍ ଟିକେ ଭଲ ଚାଲନ୍ତା। ସେ କିନ୍ତୁ ଆମ ଭଳି ନଥିଲେ। ସେ କହିଲେ, ମୋଠୁ ଯାହା ଗ୍ରହଣ କରୁଛ, ମୁଁ ଯେତେବେଳେ ଭାବରେ ଯାହା ଦେବି, ଆପଣ ଟିକେ ଗ୍ରହଣ କରିବେ। ଭକ୍ତ ତୁଳସୀ ଦାସଙ୍କ କଥା ବି ଆମେ ଆଗାମୀ ଦିନରେ ଜାଣିବା। ସେଇ ଭକ୍ତ ଦାସିଆ ବାଉରୀଙ୍କ ପରି ସମସ୍ତେ ତ ହେଇପାରିବେନି, କିନ୍ତୁ ଆପଣମାନେ ଆପଣମାନଙ୍କ ଜୀବନକୁ ଉତ୍ସର୍ଗ କରନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଦୁଃଖ ତୋର କାଳିଆ, ସୁଖ ତୋର, ଯାହା ବି ଦେଇଛୁ, ଯାହା ବି ନେଇଛୁ, ସବୁ ତୋର। କିଛି ମୁଁ ଆଣିନଥିଲି, ମୁଁ ଶୂନ୍ୟରେ ଆସିଥିଲି ଏବଂ ଶୂନ୍ୟରେ ଫେରିଯିବି ନିଶ୍ଚିତ ଭାବରେ। ଆଜ୍ଞା, ବଡ଼ ଦାଣ୍ଡରେ ଭେଟିଲେ, ପତିତ ପାବନଙ୍କୁ ଦର୍ଶନ କଲେ, ଅରୁଣ ସ୍ତମ୍ଭକୁ ପ୍ରଣାମ କଲେ, 22 ପାବଛ ଦେଇ ଯାଇକି ଜଗତର ନାଥ ଗରୁଡ଼ ସ୍ତମ୍ଭ ପଛରେ ଜଗନ୍ନାଥଙ୍କୁ ଦେଖିଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣାମ କଲେ। କମଳା ବିମଳା, ବାରଭାଇ ହନୁମାନ, ଚତୁର୍ଦ୍ୱାରେ ଚତୁର୍ ହନୁମାନ, କଳ୍ପବଟ, କାକ ଚତୁର୍ଭୁଜ ସବୁ ହେଇଥିଲା, କୋଇଲ ବୈକୁଣ୍ଠ ସବୁ ଦର୍ଶନ କଲେ। ଆଜ୍ଞା, ଶ୍ରୀକ୍ଷେତ୍ର ଗଲେ ଆପଣ ତା ଭିତରେ ଅନେକ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବେ। ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ, ରଘୁପତିଙ୍କୁ ଦର୍ଶନ କରିବେ, ପତିତ ପାବନଙ୍କୁ ଦର୍ଶନ କରିବେ, ଆପଣଙ୍କର ଦଧିବାମନଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ମନେ ପଡ଼ିଗଲା, ଆରେ ଦାସିଆ ବାଉରୀ ତ ନଡ଼ିଆ ଟିକେ ଦେଇଥିଲା। ଯାଇକି ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇ ବଢ଼େଇ ଦେଲେ। ସେମିତି ଡାକ ଦେଲେ। ସେ ତ କହିଛି ବୋଲିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ। କହିଦେଲେ, ବୋଲିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ। ସେ କହିଲେ, ହେ ପ୍ରଭୁ, ବାଲିଗାଁର ଦାସିଆ ବାଉରୀ ଦାସ ଦେଇଛି ପୀତବାସ ହେ ଗ୍ରହଣ କର। ଆଖି ମୁଜିକି ଯେତେବେଳେ କହିଛନ୍ତି, ନଡ଼ିଆଟି ଆଜ୍ଞା ଛାଏଁ ଛାଏଁ ଆପେ ଆପେ ପଳେଇଛି। ଏଇଠି ଭକ୍ତିର ଭଗବାନ ବ୍ରାହ୍ମଣ ଦେବତା ଭାବିଛନ୍ତି, କ'ଣ ମୁଁ ଏତେ ତପ ଜପ ତ୍ରିସନ୍ଧ୍ୟା ଗାୟତ୍ରୀ କରିଛି, ବାଉରୀ ଲୋକଟାରୁ ନଡ଼ିଆ ଗ୍ରହଣ କରିଦେଲେ, ଧିକ୍ ମୋ ଜୀବନ, ମୋ ଗର୍ବ, ମୋ ଅହଙ୍କାର। ଧାଇଁ ଗଲେ ଦାସିଆ ବାଉରୀ ପାଖକୁ ଆଉ କୋଳାଗ୍ରତ କରିଦେଲେ। ଆଉ ସେଠି ଜାତି ପ୍ରଥା କିଛି ନାହିଁ। ଆରେ ଦାସିଆ, ତ ନଡ଼ିଆ ଭଗବାନ ଗ୍ରହଣ କଲେ ରେ। ହୁରି ପଡ଼ିଗଲା, ସମସ୍ତେ ଜାଣିଲେ ଦାସିଆ ବାଉରୀର ନଡ଼ିଆ ଭଗବାନ ଗ୍ରହଣ କରିଛନ୍ତି। ନା ହଁ, ଏତେ କଥା, ଆଉ ତୋ ଗୁରୁ କିଏ କିରେ? ନା ମୋ ସ୍ତ୍ରୀ ହେଉଛି ମୋ ଗୁରୁ। ଯାଉନ, ମୋ ସ୍ତ୍ରୀ କି ଯାହା କହିବ ସିଏ ମାନିବ। ନା ମୋ ଶିକାରେ 4 ସେରେ ଘିଅ ଥିବା ହେଇଛି, ଯିବ କହିବଟି, ତମ ସ୍ୱାମୀ କହିଛନ୍ତି ସେ ବିଷ ହେଇଯାଇଛି, ଫୋପାଡ଼ି ଦବ। ଇ ଗଲେ, ଯାଇକି ପଚାରିଲେ ସ୍ତ୍ରୀ, ତାଙ୍କ ସ୍ତ୍ରୀକି ପଚାରିଲେ, ଆଉ ନନା ଗୋସାଇଁ ଆସିଛନ୍ତି, ପ୍ରଣାମ କଲେ ଦାସିଆ ବାଉରୀଙ୍କ ସ୍ତ୍ରୀ। ଆଉ ଦାସିଆ କହିଛି ସେ 4 ସେରେ ଘିଅ ଯାକ ଶିକାରୁ ଫୋପାଡ଼ି ଦିଅ। ସେ ଆଜ୍ଞା ଫୋପାଡ଼ି ଦେଲେ। ବ୍ରାହ୍ମଣ ଦେବତା ଭାବିଲେ, ଆରେ ଏତେ କଥା, ମୋ ସ୍ତ୍ରୀକି ଟିକେ ଚାଲ ପରୀକ୍ଷା କରିବା। ଆସିଲେ ବ୍ରାହ୍ମଣ ଦେବତା। ଆସିଲା ବେଳକୁ ସିଏ କଳସୀରେ ପାଣି ନେଇକି ଆସିଛନ୍ତି ନଦୀରୁ। ସେ ପାଣି ମାରା ହେଇଯାଇଛି, ସେ ପାଣି ତିକ ଟିକେ ଫୋପାଡ଼ି ଦଉନ। କହିଲେ, ଦେଖରେ, ଏ ଗୋସେଇଁ ଯାଇଥିଲେ 4 ଦିନ ହେଲା, 5 ଦିନ ହେଲା ଶ୍ରୀକ୍ଷେତ୍ର ବୁଲିବାକୁ। ଆଜ୍ଞା, ଆମ ଭଳି ଆଉ ଗୋଟାଏ ଦିନରେ ଶ୍ରୀକ୍ଷେତ୍ର ଯାଇକି ଆସି ହେଉନଥିଲା। ଯାଉଥିଲେ, ଜଗନ୍ନାଥ ଦର୍ଶନ କରୁଥିଲେ, ଚାଲି ଚାଲି ଯାଉଥିଲେ, ଥକା ଲାଗୁଥିଲା, ବାଧା ଲାଗୁଥିଲା, କିଛି ଦିନ ରହିକି ଦର୍ଶନ କରିକି ପ୍ରଭୁଙ୍କର ଆସୁଥିଲେ। କଥା ତ ଅଛି, ଗୁରୁବାର ଗଲେ ଶ୍ରୀକ୍ଷେତ୍ରରୁ ଆଉ ଫେରନ୍ତିନି, ରହନ୍ତି, ଶୁକ୍ରବାର ଆସନ୍ତି। ଆମର ବହୁତ ପ୍ରଥା, ପରମ୍ପରା, ଚଳଣି, ସଂସ୍କୃତି ଆମ ଜଗନ୍ନାଥ ସଂସ୍କୃତିରେ ଅଛି। ଏବେ ତ ଅନେକ ଆମେ ସବୁ ଗାଡ଼ି ମଟର କରିସାରିଲେଣି, ଗାଡ଼ି ମଟର ଚଢୁଛେ, ଗୁରୁବାର ଯାଉଛେ, ଗୁରୁବାର ବି ରିଟର୍ନ ଆସୁଛେ ଫେରି, ମାନେ ପ୍ରତ୍ୟାବର୍ତ୍ତନ କରିଦେଉଛେ। ସେତେବେଳେ କିନ୍ତୁ ଗୁରୁବାର ଗଲେ ଶ୍ରୀକ୍ଷେତ୍ରରେ ଟିକେ ରହଣି ହୁଏ। ସେ ଯାହା ହଉ, ଇଏ ଆଉ ଫୋପାଡ଼ିଲେନି ଘରେ, ମୁଁ ନଦୀରୁ ଆଣିଛି ପାଣି, ସେ ପାଣି ଫୋପାଡ଼ି ଦେବି? ଇଏ ଆଉ ତାଙ୍କ କଥା ମାନିଲେନି। ସେ ଯାହା ବି ହଉ, ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଲେ। ଦାସିଆ ବାଉରୀଙ୍କ କଥା ସବୁବେଳେ ଆଲୋଚନା ହେଲା। ଭକ୍ତ ଶିରୋମଣି ବୋଲି ଗଜପତି ତାଙ୍କୁ ଆଖ୍ୟା ଦେଲେ। ଏଇ 1500 ଶତାବ୍ଦୀର କଥା, କେତେ ସୁନ୍ଦର କଥା କହିଲେ। ଏଇ ଦାସିଆ ବାଉରୀ ଭକ୍ତ ଶ୍ରେଷ୍ଠ ଭାବରେ ଗଣା ହେଲେ। ଯେତେବେଳେ ଭକ୍ତ ରାମଦାସ ଦାଢ଼ତା ଭକ୍ତି ରଚନା କରିଛନ୍ତି, ତା ଭିତରେ ଦାସିଆ ବାଉରୀଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ଆମ ଭିତରେ ସେ ଭାବ କାହିଁ? ଆମ ଭିତରେ ସେ ଭକ୍ତି କାହିଁ? ସିଏ ଯେତେବେଳେ ଭଗବାନ ତାଙ୍କୁ ଦର୍ଶନ ଦେଲେ, କହିଲେ, କ'ଣ ମାଗୁଛ ମାଗ। ଯଦି ସିଦ୍ଧେଶ୍ୱର ତ୍ରିପାଠୀ ହେଇଥାନ୍ତେ, ଯଦି ବାବୁ ହେଇଥାନ୍ତେ, ସେ କହିଥାନ୍ତେ, ମୋତେ ଗୋଟେ ଚାକିରି ଦିଅ, ମୋତେ ହାର ଦିଅ, ମୋତେ କାର ଦିଅ, ଗୋଟେ ଲାପଟପ୍ଟେ ଦିଅ, ଏଥିରେ କାରବାର ଟିକେ ଭଲ ହୁଅନ୍ତା, ଇଣ୍ଟରନେଟ୍ ଟିକେ ଭଲ ଚାଲନ୍ତା। ସେ କିନ୍ତୁ ଆମ ଭଳି ନଥିଲେ। ସେ କହିଲେ, ମୋଠୁ ଯାହା ଗ୍ରହଣ କରୁଛ, ମୁଁ ଯେତେବେଳେ ଭାବରେ ଯାହା ଦେବି, ଆପଣ ଟିକେ ଗ୍ରହଣ କରିବେ। ଭକ୍ତ ତୁଳସୀ ଦାସଙ୍କ କଥା ବି ଆମେ ଆଗାମୀ ଦିନରେ ଜାଣିବା। ସେଇ ଭକ୍ତ ଦାସିଆ ବାଉରୀଙ୍କ ପରି ସମସ୍ତେ ତ ହେଇପାରିବେନି, କିନ୍ତୁ ଆପଣମାନେ ଆପଣମାନଙ୍କ ଜୀବନକୁ ଉତ୍ସର୍ଗ କରନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ଦୁଃଖ ତୋର କାଳିଆ, ସୁଖ ତୋର, ଯାହା ବି ଦେଇଛୁ, ଯାହା ବି ନେଇଛୁ, ସବୁ ତୋର। କିଛି ମୁଁ ଆଣିନଥିଲି, ମୁଁ ଶୂନ୍ୟରେ ଆସିଥିଲି ଏବଂ ଶୂନ୍ୟରେ ଫେରିଯିବି। ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଏଇ ଦାଢ଼ତା ଭକ୍ତି ବିଷୟରେ ଆମେ ହର୍ଷିକା ମିଡ଼ିଆର ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ନୂଆ ଭକ୍ତଙ୍କ ବିଷୟରେ ଆଉ ଥରେ ଆଲୋଚନା କରିବା। ଆଜିର ଅନୁଚିନ୍ତାରେ ଆମେ ଜାଣିବା ଆପଣଙ୍କ ସମସ୍ୟାର ସମାଧାନ। ନିଶ୍ଚିତ ଆପଣମାନେ ଆପଣଙ୍କ ସମସ୍ୟା ଆମକୁ ଲେଖି ପଠାନ୍ତୁ। ଆମେ ନିଶ୍ଚିତ ଆଗାମୀ ଦିନରେ ଆପଣଙ୍କ ନାଁ ଠିକଣା ସହିତ ସମସ୍ୟାର ସମାଧାନ ମଧ୍ୟ ପ୍ରଦାନ କରିବୁ। ଯଦି ଆଜି ଗୋଟିଏ ସମସ୍ୟାର ସମାଧାନ କହୁଛି, ଯଦି ଆପଣଙ୍କର ସବୁବେଳେ ଶାରୀରିକ ଅସୁସ୍ଥତା ରହୁଛି, ଦେହ ଭଲ ରହୁନାହିଁ, ଯେତେ ଔଷଧ ଖାଇଲେ ବି ଆପଣଙ୍କ ଔଷଧ କାଟୁ କରୁନି, ଆଜି ଝାଡ଼ା ତ କାଲି ଜ୍ୱର, କାଲି ମୁଣ୍ଡ ବିନ୍ଧା, କାଲି କ'ଣ ହେଉଛି, ଆପଣ ଟିକେ ଲଗ୍ନ ଗାୟତ୍ରୀ ଜପ କରନ୍ତୁ। ଓಂ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ଓಂ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ନିଶ୍ଚିତ ଲଗ୍ନ ଗାୟତ୍ରୀ ଜପ କଲେ ଶୁଦ୍ଧପୁତ ଭାବରେ ସକାଳେ ଏବଂ ସନ୍ଧ୍ୟାରେ 21 କିମ୍ବା 108 ଆପଣ ଜପ କରିପାରିବେ। ଆପଣଙ୍କ ଶାରୀରିକ ଅସୁସ୍ଥତା ନିଶ୍ଚୟ ଦୂର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ ପ୍ରଭୁଙ୍କର ଟିକେ ଗୁଣକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ ଅବତାର ଦଶ ମୂରତି ଧରି। ଭକ୍ତ ତୁମ୍ଭ କି କରିବ ହେ, ଭକ୍ତ ବୋଲରେ ଥାଅ। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ। ସେ ଭକ୍ତର ଭଗବାନ କେତେବେଳେ ଭକ୍ତ ପାଇଁ ସେ ଭକ୍ତର ଦାସ ହେଇଯାଇଛନ୍ତି। ହସ୍ତିନା ପାଇଁ କେମିତି ଯାଇଛନ୍ତି, ଅର୍ଜୁନଙ୍କ ପାଇଁ, ପାଞ୍ଚ ପାଣ୍ଡବମାନଙ୍କ ପାଇଁ ପାଞ୍ଚ ପଡ଼ା ଜମି ମାଗିବା ପାଇଁ ବି ସେ ଭୂମି ମାଗିବାକୁ ଯାଇଛନ୍ତି। ସେତିକିବେଳେ ଦୁର୍ଯ୍ୟୋଧନ କହିଛନ୍ତି, ବିନା ଯୁଦ୍ଧେ ଦେବି ନାହିଁ ସୁଚିକ୍ରେ ମେଦିନୀ। ସେ ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ କଥା ଆଗାମୀ ଦିନରେ ଆମେ ରାମାୟଣ ମହାଭାରତରେ କିଛି ବିଷୟବସ୍ତୁ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନା କରିପାରିବୁ। ଆପଣମାନଙ୍କ ଆଶୀର୍ବାଦ ରହୁ। ନିଶ୍ଚିତ ଭାବରେ ଦେଖୁଥାନ୍ତୁ ଏମିତି ହର୍ଷିକା ମିଡ଼ିଆ, ତା ସହିତ ଉପଭୋଗ କରିଥାନ୍ତୁ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମକୁ। ଢାଳତା ଭକ୍ତିର ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚୟ ଆଉ ଜଣେ ଭକ୍ତଙ୍କ ବିଷୟରେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କ ଚରିତ୍ର ଆଲୋଚନା ସହିତ। ଜୟ ଜଗନ୍ନାଥ।